ZEE5 app download करें और देखें पूरे एपिसोड बिल्कुल फ्री।
ସୂର୍ଯ୍ୟବାବୁ, ଏମିତି କରନି। ଏମିତି କରିବାଟା, ଏତେ କଠୋର ହେବାଟା ଜମା ଠିକ ନୁହେଁ ନା। କ'ଣ ଯେ ପିଲାମାନଙ୍କ ଉପରେ ଏତେ ରାଗ, ଏତେ ଅଭିମାନ। ହଁ, ତମେ ସେମାନଙ୍କୁ କହିଦିଅ, ସେମାନେ ଟିକେ ଭିତରକୁ ଆସନ୍ତୁ। ଦେଖିଲ, ସେ ଦି ଜଣଙ୍କ ମୁହଁ କେମିତି ଶୁଖି ଯାଇଛି। ତମକୁ କଣ ଏଇଟା ଭଲ ଲାଗୁଛି? ଦିଅ, କହିଦିଅ।
ମୁଁ ସେମାନଙ୍କୁ କୋଉଠି ଅଟକେଇଛି ଭାଉଜ? ସେମାନେ ମତେ ସବୁ କଥା ଖୋଲିକି କହିଦିଅନ୍ତୁ ଆଉ ଭିତରକୁ ଯାଆନ୍ତୁ। କିଏ ମନା କରୁଛି? ଦେଖ ଦେଖ ଭାଉଜ, ମୁଁ ହଉଛି ସେମାନଙ୍କର ବାପା, ଏ ଘରର ମୁଖିଆ। ମୁଁ କେବେ ବି ସେମାନଙ୍କୁ ଏତେ ରିଜିଡ୍ କି ରିଉଡ୍ ହିସାବରେ କଥା ହେଇ ନଥିଲି ଭାଉଜ। କେବେ ବି ଏମାନଙ୍କୁ ବଡ଼ ପାଟିରେ କଥା କହିନଥିଲି ଭାଉଜ। ଏମାନଙ୍କର ଖୁସି ମୋର ଖୁସି ହେଇଥିଲା, ଏମାନଙ୍କର ଦୁଃଖ ମୋର ଦୁଃଖ ହେଇଥିଲା ଭାଉଜ। ଏମାନଙ୍କର କଥାରେ ମୁଁ କେବେ ଆପତ୍ତି ଅଭିଯୋଗ କରିନଥିଲି। ତା ମାନେ କଣ ଏଇଆ, ସେମାନେ ଯାହା ଚାହିଁବେ ସେଇଆ କରିବେ? ଏ ଘରର ଆଦବ କାଇଦା କିଛି ନାହିଁ। ଯଦି ଏ ଘରର ବଡ଼ ପୁଅ ବଡ଼ ବୋହୂ ଏ ପ୍ରକାର ବିହେଭ କରିବେ ଭାଉଜ, ତାହେଲେ ଅନ୍ୟମାନଙ୍କର କଣ ହବ? ମୁଁ କିଛି ଭୁଲ କହୁଛି ଭାଉଜ?
ପ୍ଲିଜ ବାପା, ଆପଣ ଆମ ଉପରେ ରାଗ ଅଭିମାନ କରନ୍ତୁନି, କାହିଁକି ନା ଏମିତି ଗୋଟେ ଖୁସିର ମୌକାରେ ଆପଣଙ୍କ ପାଇଁ ଘର ଲୋକଙ୍କର ରାଗ ଅଭିମାନ ମୁଡକୁ ମୁଁ କେବେ ବି ସହିପାରିବିନି ବାପା।
ଖୁସିର ମୌକା?
ମା, କଣ ହେଇଛି କହ।
ମତେ କ୍ଷମା କରିଦିଅ ଅର୍ଜୁନ, ତମେ ଦେଇଥିବା କଥା ମୁଁ ରଖିପାରୁନି, ଭାଙ୍ଗି ଦଉଛି। କାହିଁକି ନା ବାବାଙ୍କ ରାଗ ଅଭିମାନ ଆଗରେ କୋଉ ରାଣ ନିୟମ ବା ଶପଥ ପ୍ରତିଜ୍ଞା ମୋ ପାଇଁ ଏତେ ଟିକେ ବି ବଡ଼ ନୁହେଁ ଅର୍ଜୁନ। ଆଉ ଏମିତି ବି ଏଇ ଖୁସିର କଥା ମୁଁ ଆମ ଘର ଲୋକଙ୍କ ସାଙ୍ଗରେ ସେୟାର ନ କରି ରହିପାରିବିନି।
ଅପା, ତୁ ଜଲ୍ଦି କହ ନା, କୋଉ କଥା କହୁଛୁ? ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଶୁଣିବା ପାଇଁ। ପ୍ଲିଜ ସେ ଖୁସି ଖବରଟା ଟିକେ ଜଲ୍ଦି କହ।
ଏ ଘରର କୁଳ ଦୀପ ଏଯାଏଁ ଜଳୁଛି ବାବା, ଲିଭିନି। ହଁ ବାବା, ମୋର ଅର୍ଜୁନଙ୍କର ପୁଅ ବଞ୍ଚିଛି ବାବା, ବଞ୍ଚିଛି।
What? Manini, ଆରେ ତୁ ଇଏ କଣ କହୁଛୁ ମାନିନୀ? ଅର୍ଜୁନ, ଇଏ ସତ କହୁଛି ମାନିନୀ, ସତ କହୁଛି ଅର୍ଜୁନ, ମୋ ନାତି ବଞ୍ଚିଛି, ମୋ ନାତି ବଞ୍ଚିଛି।
ହଁ,
ହେଲେ ମୋ ନାତି କାହିଁ, କୋଉଠି ଅଛି ସିଏ ମା? ତମମାନଙ୍କୁ ଏ କଥା କେମିତି ଜଣା ପଡିଲା? ତମେମାନେ କେମିତି ଜାଣିଲ ଏ କଥା? ଆଉ ମତେ ସଙ୍ଗେ ସଙ୍ଗେ କହିଲନି କାହିଁକି? ଏତେ ବଡ ଖୁସି ଖବରଟା ତମେ ମତେ ଲୁଚେଇକି ରଖିଲ। ତୁ ଜାଣିପାରିବୁନି ମା, ମୁଁ ଆଜି କେତେ ଖୁସି, କେତେ ଖୁସି। ହେ ପ୍ରଭୁ, thank you, thank you.
ବାବା, ବାବା ପ୍ଲିଜ ଆସ, ବସ। ବାବା ରିଲାକ୍ସ, ଏଇଠି ବସ, ବସ।
ହଁ, ମତେ ଆଗେ କହ ବାବା, ସେ ମୋ ନାତି କେମିତି ଅଛି, କୋଉଠି ଅଛି?
ବାବା ରିଲାକ୍ସ, ରିଲାକ୍ସ, ଆପଣ ଟିକେ ରିଲାକ୍ସ ହୁଅନ୍ତୁ, ତାପରେ ମୁଁ କହିବି। ରିଲାକ୍ସ।
ହଁ ବାବା, ମୁଁ ରିଲାକ୍ସ ହେଇଗଲି। ତୁ ମତେ ଜଲ୍ଦି କହିଲୁ, କହ
ବାବା, ସେ କଥାଟା ଏମିତିକି ମାନେ
କହ
ଆମ ପୁଅ ଅଛି।
କହ।
କୁହନ୍ତୁ ମାମୁଁ, କଣ ହେଲା?
ମରିଗଲି, କମ୍ପ୍ଲିଟଲି ଫସିଗଲି। କେଜାଣି ସେ ସମୟଟା କ'ଣ ଥିଲା, ମୁଁ ତମ ବୁଦ୍ଧିରେ ପଡ଼ିଲି। ଏବେ ବୁଝିପାରୁନି ମୁଁ କ'ଣ କରିବି। ଟ୍ରେନ୍ ଲାଇନରେ ଶୋଇବି ନା ଛାତ ଉପରକୁ ଯାଇ ଡେଇଁ ପଡ଼ିବି?
ଧରା ପଡ଼ିଗଲେ ନା କଣ? ନା ଆପଣଙ୍କ ମାନିନୀ ଘରେ ସବୁ କଥା କହିଦେଲେ?
ତମ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ, କମ୍ପ୍ଲିଟ ଆଉଟ୍ ଅଫ୍ ଅର୍ଡର ହେଇଗଲାଣି। ଶୁଣ, ମିଛ ଅହଙ୍କାର ଭିତରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।